ସିଟ୍‌କୁ ନେଇକି ଚର୍ଚ୍ଚାରେ ଦିଲ୍ଲୀପ ରାୟ ପୃଥ୍ବୀରାଜଙ୍କ ସହ ଅଧଘଣ୍ଟା ଧରି ଆଲୋଚନା କରିଛନ୍ତି। ଚତୁର୍ଥ ଆସନ ବିଜେପି ହାତକୁ ଯିବ ବୋଲି କହିଥିଲେ ପୃଥ୍ବୀରାଜ। ଦିଲ୍ଲୀପ ରାୟଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଭେଟଘାଟ ନେଇ ଦିଲ୍ଲୀପ ରାୟ କୌଣସି ମନ୍ତବ୍ୟ ଦେଇନଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ଆମ ଘର ସହିତ ତାଙ୍କର ପାରିବାରିକ ସମ୍ପର୍କ, ପୂର୍ବରୁ ମଧ୍ୟ ସେ ଆମ ଘରକୁ ଆସନ୍ତି। ବାପା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ମୋ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଦିଲ୍ଲୀପ ରାୟ ଭେଟିଛନ୍ତି। 2 ଦିନ ତଳେ ଗଣମାଧ୍ୟମ ଆଗରେ ଆଇନ ମନ୍ତ୍ରୀ କହିଥିଲେ ଚତୁର୍ଥ ସିଟ୍ ବିଜେପି ହାତକୁ ଯିବ, ଜିତିବାର ରଣକୌଶଳ ଆମକୁ ଜଣାଅଛି କହିଥିଲେ। ଏହାପରେ ଭେଟଘାଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବାକୁ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟଙ୍କ ଭେଟଘାଟକୁ ନେଇକରି ଚର୍ଚ୍ଚା କରାଯାଉଛି, ଆଇନ ମନ୍ତ୍ରୀଙ୍କ ସହିତ ଭେଟ ହେବା ପରେ କ'ଣ ଆଲୋଚନା କରିଲେ, କୋଉ ପ୍ରସଙ୍ଗରେ ଆଲୋଚନା କରିଲେ, ଏପଟେ ରାଜ୍ୟସଭାର ଚତୁର୍ଥ ସିଟ୍‌କୁ ନେଇକି ମଧ୍ୟ ସେତିକି ଚର୍ଚ୍ଚା, ଇଏ ଖୋରାକ ଆହୁରି ଯୋଗାଇଛି ଭେଟଘାଟ।
ଦେଖନ୍ତୁ, ଆପଣ ଯଦି ବର୍ତ୍ତମାନ ସମୟରେ କହିବା ରାଜ୍ୟସଭା କିଏ ଯିବେ, କାହାକୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପଠାଇବ, ବିଜୁ ଜନତା ଦଳ କାହାକୁ ପଠାଇବ, ଇଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ କୌଣସି ରାଜନୈତିକ ଦଳର ଟପ୍ ଲିଡରସିପ୍ ମାନେ ଭେଟଘାଟ ହେଉଛି, ନିଶ୍ଚିତ ଭାବରେ ସେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇବ। ଏବଂ ଏହି କ୍ରମରେ ପୂର୍ବରୁ ପୃଥ୍ବୀରାଜ ହରିଚନ୍ଦନ 2 ଦିନ ତଳେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ବିଶେଷ କରି ଚତୁର୍ଥ ସିଟ୍‌କୁ ନେଇ ତାଙ୍କ ବୟାନ କେଉଁଠି ନା କେଉଁଠି ଚର୍ଚ୍ଚାର ଖୋରାକ ଯୋଗାଇଥିଲା, ଆହୁରି ରାଜନୈତିକ ପାଣିପାଗକୁ ଉଷ୍ଣ କରିଥିଲା। ପରବର୍ତ୍ତୀ ସମୟରେ ଗତକାଲି ବସନ୍ତ ପଣ୍ଡା ଯେଭଳି ଭାବରେ ଚତୁର୍ଥ ସିଟ୍‌କୁ ନେଇ ନିଜର ମତ ରଖିଲେ, ତା ପରେ ପରେ ଆଜି ଯେତେବେଳେ ଦିଲ୍ଲୀପ ରାୟ ଭେଟୁଛନ୍ତି ପୃଥ୍ବୀରାଜ ହରିଚନ୍ଦନକୁ, ଇଏ ପ୍ରତିଟି କଡ଼ିକୁ ଆମେ ଯଦି ଜଏଣ୍ଟ କରିବା, ନିଶ୍ଚିତ ଭାବରେ ଯେତେବେଳେ କଥା ଆସୁଛି ରାଜ୍ୟସଭା ଏବଂ ଦିଲ୍ଲୀପ ରାୟଙ୍କର ନାଁ ଯେତେବେଳେ ଚର୍ଚ୍ଚା ହେଉଛି, ଏଇ ଚର୍ଚ୍ଚା ଭିତରେ ଦିଲ୍ଲୀପ ରାୟ ଏବଂ ପୃଥ୍ବୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନର ଭେଟଘାଟ ମଧ୍ୟ ଏଇ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ବର୍ତ୍ତମାନ ସମୟରେ ଯେବେଠାରୁ ରାଜ୍ୟସଭା କିଏ ଯିବ ଯେତେବେଳେ ଆକଳନ ଚାଲିଲା, ସ୍ପେକୁଲେସନ୍ ଚାଲିଲା ଗଣମାଧ୍ୟମରେ, ସେତେବେଳଠାରୁ ହିଁ ଦିଲ୍ଲୀପ ରାୟଙ୍କର ନାଁ ଚର୍ଚ୍ଚାକୁ ସାମ୍ନାକୁ ଆସିଯାଇଛି, ବିଶେଷ କରି ଚତୁର୍ଥ ସିଟ୍‌କୁ ନେଇ। କିନ୍ତୁ ଚତୁର୍ଥ ସିଟ୍‌କୁ ନେଇ ଯେଉଁ ଅଙ୍କ ରହିଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କାହା ପାଖରେ ସଂଖ୍ୟା ଗଣିତ ନାହିଁ। ତେଣୁ ସେଇ ଆଧାରରେ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସହମତିରେ ଗୋଟିଏ କ୍ୟାଣ୍ଡିଡେଟ୍ ଦେଇପାରନ୍ତି ବୋଲି ଏ ଚର୍ଚ୍ଚା ରହିଛି। କିନ୍ତୁ କୌଣସି ପରିସ୍ଥିତିରେ ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟିର କ୍ୟାମ୍ପରୁ କେହି ଏନେଇ ଖୋଲାଖୋଲି ମତ ରଖୁଛନ୍ତି। କିନ୍ତୁ ଯେଉଁ ମତ ରଖୁଛନ୍ତି ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନ୍ୟ ଦିଗ ଆଡ଼କୁ ମଧ୍ୟ ଇସାରା କରୁଛି। ଆପଣ ଜାଣିଥିବେ ଗତକାଲି ବସନ୍ତ ପଣ୍ଡା ଯେମିତି କହିଲେ, ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ସହମତି ହୁଏ ସେଠି ଗୋଟେ ସମୀକରଣ ଆସେ, ଏବଂ ପୃଥ୍ବୀରାଜ ହରିଚନ୍ଦନ ମଧ୍ୟ ସେହି ଢଙ୍ଗରେ ଲୋକସଭା ଭବନରେ ଗୋଟିଏ କଥା କହିଥିଲେ ଯେ ଦମ୍ଭୋକ୍ତି ପ୍ରକାଶ କରିଥିଲେ, ଚତୁର୍ଥ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟିର ହେବ, ଆଉ କେମିତି ହେବ ତାହା ଭାରତୀୟ ଜନତା ପାର୍ଟିକୁ ଭଲ ଭାବରେ ଜଣା। ଏହି କ୍ରମରେ ଦିଲ୍ଲୀପ ରାୟ ଭେଟିବା, ଗୋଟିଏ ପଟେ କୁହାଯାଉଛି ଯେ ୟାକୁ ନେଇ କୌଣସି ପ୍ରକାର ରାଜନୈତିକ ସମ୍ପର୍କ ନାହିଁ, ଏ ଭେଟଘାଟ ସହିତ ରାଜ୍ୟସଭାର କିଛି ଲିଙ୍କ ନାହିଁ। କିନ୍ତୁ ଯେତେବେଳେ ଚର୍ଚ୍ଚା ଲାଗି ରହିଛି, ଦିଲ୍ଲୀପ ରାୟ ଯେକୌଣସି ନେତାଙ୍କୁ ଭେଟୁଛନ୍ତି, ଏଇ ଚର୍ଚ୍ଚା ନିଶ୍ଚିତ ଭାବରେ ସ୍ୱାଭାବିକ ଗଣମାଧ୍ୟମରେ ହେବା। କିନ୍ତୁ ବର୍ତ୍ତମାନ ସମୟରେ ଚତୁର୍ଥ ସିଟ୍‌କୁ ନେଇ ଯେଉଁ ଗଣିତ ରହିଛି, ସଂଖ୍ୟା ଗଣିତ ଯେଉଁ ରହିଛି, ସେଇ ସଂଖ୍ୟା ଗଣିତକୁ ଯଦି ଦେଖିବା ତାହେଲେ ସାମ୍ପ୍ରତିକ ସ୍ଥିତିର ରାଜ୍ୟ ରାଜନୀତିର ସ୍ଥିତି, ଭାରତୀୟ ଜନତା ପାର୍ଟିର ଅଙ୍କ, ବିଜୁ ଜନତା ଦଳର ଯେଉଁ ପ୍ରକାର ହଟଚମଟ ଚାଲିଛି, ଏସବୁ ଦିଗକୁ ଯଦି ବିଚାର ବିମର୍ଶ କରିବା ତାହେଲେ ଚତୁର୍ଥ ସିଟ୍‌କୁ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ଭାରତୀୟ ଜନତା ପାର୍ଟି ହେଉ ବା ବିଜୁ ଜନତା ଦଳ ହେଉ ଏ ସହମତି ଭିତରେ ଯାଇପାରନ୍ତି, ବା କୌଣସି ଜଣେ ଶିଳ୍ପପତି ଦିଲ୍ଲୀପ ରାୟ କଥା କୁହାଯାଉ ବା ଡିଆର୍ ପଟ୍ଟନାୟକଙ୍କ କଥା କୁହାଯାଉ, ରାଜ୍ୟ ବାହାରୁ ମଧ୍ୟ କେହି ଜଣେ ଯାଇପାରନ୍ତି। କାରଣ ଅତୀତରେ ଆପଣ ଜାଣିଥିବେ ସେଭଳି ନଜିର ରହିଛି। ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ ଜାଣିଥିବେ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଇଥିଲା। ତେଣୁ ଦୁଇ ଦୁଇ ଥର ଏଭଳି ଘଟଣା ଘଟି ସାରିଛି। ଅନ୍ୟପଟେ ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ଯେ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ପଠାଯିବ ଯାହାକୁ କି ସମର୍ଥନ ଦେଇପାରେ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ଏଭଳି ଜଣେ ପ୍ରାର୍ଥୀ କରିପାରେ ଯାହାକୁ ବିଜୁ ଜନତା ଦଳ ସମର୍ଥନ ଦେଇପାରେ। ଇଏ ସବୁ ଭିତରେ ଭକ୍ତ ଦାସ ଯେତେବେଳେ କହିଥିଲେ
ଠିକ ଅଛି, କିନ୍ତୁ ବର୍ତ୍ତମାନର ରାଜନୈତିକ ସ୍ଥିତିରେ ଚତୁର୍ଥ ଆସନଟିରେ ବିଜେପିର ପ୍ରାର୍ଥୀ କିମ୍ବା ବିଜେପି ଦ୍ୱାରା ମନୋନୀତ ସ୍ୱାଧୀନ ପ୍ରାର୍ଥୀ ହିଁ ଜିତିବେ, ଯାହାକି।